ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଯେ ଆମକୁ ସାର୍ କାହିଁ ଡାକୁନ, ନୂଆ ବର୍ଷରେ କର୍ସି ଭିଜିଟ୍ କାହିଁ କଲ ନାହିଁ।
ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାର୍ଯ୍ୟାଳୟରେ ଏବେ ବିଜେପି ନେତା ଲଲିତ ବେହେରାଙ୍କ ଆତଙ୍କ। ଏବେ ବିଧାନସଭାର ଯିଏ କ୍ୟାଣ୍ଡିଡେଟ୍ ଥିଲେ ବିଧାନସଭା ନିର୍ବାଚନ ମଣ୍ଡଳୀର, ଏ ଲଳିତ ବେହେରାଙ୍କର କିଛି ଦିନ ତଳେ ନିଜର ସମର୍ଥକଙ୍କ ସହ ବିଡିଓଙ୍କ ଉପରେ ଯେଉଁ ଆକ୍ରମଣ ଘଟଣା, ଏ ମାମଲା ପରେ ଏବେ ଅଭାବନୀୟ ସ୍ଥିତି ଉପୁଜିଛି ରାଜନଗର ବ୍ଲକରେ। ଏ ସରପଞ୍ଚ ସଂଘ ଏ ବାବଦରେ ପୁରାପୁରି ଜୋରଦାର ଅଡ଼ି ବସିଛନ୍ତି। କାର୍ଯ୍ୟାଳୟରେ ତାଲା ପଡ଼ିଛି, କାମ କିଛି ହେଉନାହିଁ। ଗାଁ ଗହଳ ପଞ୍ଚାୟତ ଲୋକ କାମ ପାଉନାହାନ୍ତି, ସେବା ପାଉନାହାନ୍ତି। ସେପଟେ ଯେଉଁ ବିଡିଓଙ୍କ ଉପରେ ଆକ୍ରମଣ ହେଇଥିଲା ତିଳୋତ୍ତମା ପୃଷ୍ଟି ମହୋଦୟା, ତାଙ୍କର ଆତାପତା ନାହିଁ, ତାଙ୍କର ଖୋଜ ଖବର ନାହିଁ। ସଂଘ କୁଆଡ଼େ କହୁଛି ଯେ ବିଡିଓ ଏପର୍ଯ୍ୟନ୍ତ ଏଫଆଇଆର୍ ଦେଉନାହାନ୍ତି। ଏହାର ଦୁଇଟି କାରଣ ହେଇଥାଇପାରେ। ଗୋଟିଏ ସବୁଠାରୁ ବଡ଼ କାରଣ ହେଲା, ବିଡିଓ ଏଭଳି ଘଟଣାରେ ଯେଉଁଭଳି ଭାବରେ ତାଙ୍କୁ ଘେରିଲେ ଆଉ ଆକ୍ରମଣ କଲେ, ଏଥିରେ ସେ ବିଶେଷ ଭାବରେ ମାନସିକ ଆଘାତପ୍ରାପ୍ତ ପାଇକି ଟ୍ରମା ଭିତରକୁ ଯାଇପାରିଥାନ୍ତି, ଯାହାର କାରଣ ସେ ଏଫଆଇଆର୍ ଦେବାକୁ ମଧ୍ୟ ଡରୁଥାଇପାରନ୍ତି। ଯାହା ବି ହେଉନା କାହିଁକି, ଏଫଆଇଆର୍ ହେଇଛି ପାଖାପାଖି 25 ଜଣଙ୍କ ନାଁରେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଶୂନ। ସେପଟେ ଏ ଘଟଣା ପରେ ବହୁ କଥା ଏବେ ସାମ୍ନାକୁ ଆସୁଛି ଯେ ସେ ଅଞ୍ଚଳରେ ବିଜେପି ସରକାର ଆସିବା ପରେ ରାଜନଗର ବ୍ଲକରେ କୌଣସି ଜଣେ ହେଲେ ବିଡିଓଙ୍କୁ ଗୋଟେ ବର୍ଷ ହେଲା ରଖେଇ ଦେଉନାହାନ୍ତି। ଆଉ ଏହାର ପୁରା ନେତୃତ୍ୱ ନେଉଛନ୍ତି ବିଜେଡିରେ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ, ଏମଏଲଏ କ୍ୟାଣ୍ଡିଡେଟ୍ ଯିଏ ହାରିଛନ୍ତି, ଲଲିତ ବେହେରା। ଇଏ କାହାକୁ ରଖେଇ ଦେଉନାହାନ୍ତି। ସେପଟେ ଏ ପୁରା ଘଟଣା ପଛରେ ଯେଉଁ କଥା ସାମ୍ନାକୁ ଆସୁଛି, ତାହା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତାଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏ ଲଳିତ ବେହେରାଙ୍କ ପଛରେ କୁଆଡ଼େ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ରହିଛି। ଏଙ୍କରି ଅଭୟ ନିର୍ଦ୍ଦେଶ ପରେ ବା ଆଶ୍ୱାସନା ପରେ କୁଆଡ଼େ ଇଏ ଲଳିତ ବାବୁ ସେ ଅଞ୍ଚଳରେ ଧରାକୁ ସରା ମାନୁନାହାନ୍ତି। ଏହାର ସତ୍ୟାସତ୍ୟ କ'ଣ ଅଲଗା କଥା। ତେବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତାଙ୍କ ପ୍ରତି ଇଏ ନିଶ୍ଚିତ ଭାବରେ କଟୁ ଲାଗିବ ଯେ ବିଜୁ ଜନତା ଦଳ ଯେଉଁ ଯେଉଁ ଅଭିଯୋଗ ଆଣିଛି, ଆମେ କେବଳ ତାକୁ ଦୋହରଉଛୁ, ଇଏ ଆମର ଅଭିଯୋଗ ନୁହଁ। ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ କରି କହିଛି ଯେ ଲଳିତକୁ ସମସ୍ତ ସୁରକ୍ଷା ମିଳିବା ପଛରେ ମନମୋହନ ସାମଲଙ୍କର ରହିଛି, ତାଙ୍କ ପଛରେ ହାତ ରହିଛି। ମନମୋହନ ସାମଲ କୁଆଡ଼େ ଭିତିରିଆ ଲଳିତ ବେହେରାଙ୍କର ଚିଙ୍ଗୁଡ଼ି ବ୍ୟବସାୟର ଜଣେ ଅଂଶୀଦାର ବା ପାର୍ଟନର। ଅବଶ୍ୟ ଏ ନେଇ ବିଜୁ ଜନତା ଦଳ କୌଣସି ନଥିପତ୍ର ଦେଖାଇ ନାହିଁ। କୁଆଡ଼େ ସାଇଲେଣ୍ଟ ପାର୍ଟନର ହେଉଛନ୍ତି ମନମୋହନ ସାମଲ। ଏ ବାବୁଙ୍କର ଚାନ୍ଦବାଲି ମନମୋହନ ସାମଲଙ୍କର ନିର୍ବାଚନୀ କ୍ଷେତ୍ର ବା ରାଜନୈତିକ ଆଡ୍ଡାରେ ଏ ଲଳିତ ବେହେରାଙ୍କର କୁଆଡ଼େ ଚିଙ୍ଗୁଡ଼ି ବ୍ୟବସାୟ ରହିଛି। ଆଉ ସେ ଆନନ୍ଦ ଚାନ୍ଦବାଲି ଅଞ୍ଚଳରୁ ମନମୋହନ ସାମଲଙ୍କର ସହିତ ସମ୍ପର୍କ, ଆଉ ମନମୋହନ ସାମଲ ଯେଉଁଥିପାଇଁ କି ତାଙ୍କ ବିରୋଧରେ ଆଉ କ୍ୟାଣ୍ଡିଡେଟ୍ ଥିବା ସତ୍ତ୍ୱେ ମନମୋହନ ସାମଲ ଚାହିଁଲେ କି ଲଳିତ ବେହେରା ସେଇ ଜାଗାରେ କ୍ୟାଣ୍ଡିଡେଟ୍ ହୁଅନ୍ତୁ। କ୍ୟାଣ୍ଡିଡେଟ୍ ହେବା ନେଇ କାହାର ଆପତ୍ତି ନାହିଁ, କିନ୍ତୁ ଧ୍ରୁବ ସାହୁ ଯିଏକି ସେ ଅଞ୍ଚଳର ବିଜେଡ଼ିର ଏମଏଲଏ ଜିତିଛନ୍ତି, ଇଏ ଯେଉଁ ଅଭିଯୋଗ ଆଣିଛନ୍ତି ଆହୁରି ସାଂଘାତିକ। ଇଏ ବିଧାନସଭାରେ ଲଳିତ ବାବୁଙ୍କର ଦାଦାଗିରି ଆଉ କାହାକୁ ରଖେଇ ଦେଉନାହାନ୍ତି ବିଜେପି ସରକାର ଆସିବା ପରେ ବିଡିଓଙ୍କୁ, ଏ କଥା ବିଧାନସଭାରେ ଦୃଷ୍ଟି ଆକର୍ଷଣ କରିବା ପରେ ଇଏ ତିଳୋତ୍ତମା ପୃଷ୍ଟିଙ୍କ ନିକଟରେ ଇଏ ରାଜ୍ୟ ସରକାର ଆପଏଣ୍ଟମେଣ୍ଟ ଦେଇଥିଲେ। ସେ ଅଳ୍ପ ଦିନ ହେଲା ଜଏନ୍ କରିଥିଲେ ଆଉ ତାଙ୍କ ସହ ଏଇଭଳି ଘଟଣା ଘଟିଲା। ଧ୍ରୁବ ସାହୁଙ୍କର କହିବା କଥା ଯେ ବିଡିଓ ମହୋଦୟା କୁଆଡ଼େ ଲଳିତ ବେହେରାଙ୍କୁ ସାର୍ ବୋଲି ସମ୍ବୋଧନ କଲେ ନାହିଁ, ଲଳିତ ବାବୁ ବୋଲି ସମ୍ବୋଧନ କଲେ। ବାସ୍, ଏତିକିରେ ରାଗ ପଞ୍ଚମକୁ ଉଠିଗଲା ଲଳିତ ବେହେରା ବାବୁଙ୍କର। କାରଣ ସରକାର ହେଉଛି ଅସ୍ମିତାର, ମୋହନ ମାଝୀଙ୍କର ସରକାର, ସେପଟେ ସଭାପତି ହେଉଛନ୍ତି ମନମୋହନ ସାମଲ। ଏମାନେ କୁଆଡ଼େ ଗୋଟିଏ ମୁଦ୍ରାରେ ଦୁଇଟି ପାର୍ଶ୍ୱ ହେଇଯାଇଛନ୍ତି। ଏ ବଡ଼ ସାଂଘାତିକ ବ୍ୟାପାର ଆଜ୍ଞା। ୟା ତ ପୁରା ଗୋଟେ ମୁଦ୍ରା ଜଣେ ହୁଅନ୍ତୁ, ୟା ତ ଦି ପାର୍ଶ୍ୱ ଜଣେ ହୁଅନ୍ତୁ। ଏ ଯେଉଁ ଅଧା ଅଧା କରିକି ବାଣ୍ଟିକି ନେଇଛନ୍ତି, ତାର ପରିଣାମ ହେଉଛି ମୋହନ ମାଝୀ ଚାହିଁବା ସତ୍ତ୍ୱେ ବା ପ୍ରଶାସନ ଚାହିଁବା ସତ୍ତ୍ୱେ ଲଳିତ ବେହେରାଙ୍କର ବି ମଧ୍ୟ ବଙ୍କା କରିପାରୁନାହିଁ। ଅନୁ ଗର୍ଗ ହେଉଛନ୍ତି ଚିଫ୍ ସେକ୍ରେଟାରୀ ମହିଳା, ଜଣେ ମହିଳା ଅଧିକାରୀ ବିଡ଼ିଓଙ୍କ ଉପରେ ଆକ୍ରମଣ ହେଉଛି, ପ୍ରଶାସନ ହାତ ବାନ୍ଧିକି ବସିଛି। ତାର କାରଣ ହେଉଛି ଯେ ପ୍ରଶାସନ ଯାହା ଚାହୁଁନା କାହିଁକି, ମୁଦ୍ରାର ଫାଳେ ଦେଇ ଦେଇଛନ୍ତି ମନମୋହନ ସାମଲଙ୍କୁ ମୋହନ ମାଝୀ। ଇଏ ଫାଳେ ପାର୍ଶ୍ୱ ବର୍ତ୍ତମାନ ପ୍ରଶାସନ ପାଇଁ କାଳ ହେବାକୁ ଗଲାଣି। ସରକାର ଭୟଙ୍କର ଭାବରେ ବଦନାମ ହେଲାଣି। ସଂଘ ଏ ବାବଦରେ ପୁରା ଅଡ଼ି ବସିଲାଣି ଯେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କିନ୍ତୁ ସାର୍ ଡାକଟା କାହିଁକି ହେଲା ନାହିଁ, ଏତିକିରେ ବିଗିଡ଼ିଗଲା। ଏ ଘଟଣାକୁ ନେଇକି ଗୋଟେ ଯାତ୍ରା ପାର୍ଟିର ଗୋଟେ ନାଟକର ନାଁ ମନେ ପଡ଼ୁଛି ଯାତ୍ରାର, ଯେ ମା ରାଣ ମତେ ଭଲ ପା ଭଳିଆ। ଏବେ ପରିସ୍ଥିତି ଏମିତି ହେଇଛି କି ରାଜନଗରରେ ଯିଏ ଆପଏଣ୍ଟମେଣ୍ଟ ହେବ ବିଡ଼ିଓ ବା କୌଣସି ଅଧିକାରୀ, ଇଏ ଜାଣି ରଖିବା ଦରକାର। ଏବେ ଲଳିତ ବାବୁଙ୍କର ସ୍ଲୋଗାନ ହେଲା, ମୋ ରାଣ ମତେ ସାର୍ କହ, ନହେଲେ ତ ଅବସ୍ଥା ଖରାପ କରିଦେବି, କମ୍ପ୍ୟୁଟର ଫମ୍ପ୍ୟୁଟର ଯାହା ହାତରେ ଥିବ ଉଠେଇକି ମୁଣ୍ଡକୁ ପିଟିଦେବି। ଏ ଭିଜୁଆଲ ସ୍ପଷ୍ଟ କହୁଛି ଯେ କିଭଳି ଭାବରେ କମ୍ପ୍ୟୁଟରକୁ ଛିଡ଼େଇକି ବାଡ଼େଇବା ପାଇଁ ଉଦ୍ୟତ ହେଉଛନ୍ତି। ତା ସତ୍ତ୍ୱେ ସରକାର ଆଉ ପ୍ରଶାସନ, ପୋଲିସ ସମସ୍ତେ ଚୁପ୍ ବସିଛନ୍ତି। ଅନେକ ଏହାକୁ ନେଇ କହୁଛନ୍ତି ଯେ ବିଡ଼ିଓ କାହିଁକି ଏଫଆଇଆର୍ ଦେଇନାହାନ୍ତି, ମାମଲା ଜଳ ଜଳ କରି ଦେଖାହେଉଛି, ଏଫଆଇଆର୍ ହେଇସାରିଲାଣି, ପୋଲିସର ଆଇଓ ତଦନ୍ତ କଲେ ସବୁ ଜଣାପଡ଼ିବ। କିନ୍ତୁ ଏ ବାବଦରେ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସେପଟେ ଧ୍ରୁବ ସାହୁ ଯେଉଁ କଥା କହୁଛନ୍ତି ଯେ ୟା ବର୍ଷେ ଭିତରେ 3 ଜଣ ବିଡ଼ିଓ ବଦଳିଲେଣି। ୟା ପୂର୍ବରୁ ଜଣେ ନୂଆ ବିଚରା ଆପଏଣ୍ଟମେଣ୍ଟ ପାଇକି ନୂଆ ନୂଆ ଆପଏଣ୍ଟମେଣ୍ଟ ପାଇଥିଲେ, ତାଙ୍କୁ ଏଇଭଳି ଲଳିତ ବେହେରାଙ୍କର ଲୋକ, ଲଳିତ ବେହେରା ଏଇଭଳି ଡରେଇଲେ, ଧମକେଇଲେ, ତାଙ୍କର ମାନସିକ ଭାରସାମ୍ୟ କୁଆଡ଼େ ଏପଟ ସେପଟ କିଛି ଦିନ ପାଇଁ ହେଇଗଲା। ସେ ଡାକ୍ତରଖାନାରେ ପଡ଼ିଲେ ଡିପ୍ରେସନରେ। ତାପରେ ଯେଉଁଦିନ ସେ କୁଆଡ଼େ ଜଏନ୍ କଲେ, ପୁଣି ସେଇଦିନ ତାଙ୍କୁ ଏମିତି ଧମକ ଚମକ ଦେଲେ, ସେ ପଳେଇଲେ ଛାଡ଼ିକି, ସେପଟାରୁ ଯାଇଛନ୍ତି। ତାପରେ ନୂଆ ବିଡ଼ିଓ ଏବେ ଆସିଲେ, ତା ପୂର୍ବ ବିଡ଼ିଓଙ୍କ ସହିତ ଏଇ କଥା ହେଇଥିଲା। ସେପଟେ ଏ ଲଳିତ ବେହେରାଙ୍କୁ ନେଇକି ବିଜେପି ଭିତରେ ବର୍ତ୍ତମାନ ଫାଟ ହେଇଗଲାଣି। ଜଗା ପ୍ରଧାନ ଆଉ ତାଙ୍କ ଲୋକ କହିବା କଥା ଯେ ବିଏମସି ଅଧିକାରୀ ମାଡ଼ ଘଟଣାରେ ସିଧାସଳଖ ଜେଲରେ ପୁରେଇ ଦେଲ, ବିଡ଼ିଓ ଘଟଣାରେ କିନ୍ତୁ ଆଉ ଜଣେ ବିଜେପି ନେତା ତାଙ୍କ ଦ୍ୱାରା କେହି ହାତ ମାରୁନାହାନ୍ତି। କାରଣ ମନମୋହନ ସାମଲଙ୍କ ସହିତ ଯାହାର ଟିକେ ସାଣ୍ଟଗାଣ୍ଟ ଅଧିକ ରହିବ, ଇଏ ସାତ ଖୁନ ମାଫ କଲେ, ସାତ ଖୁନ କଲେ ମାଫ ହେଇଯିବ କି? କାରଣ ଏମାନେ ସମସ୍ତେ ପଣ୍ଡିତ ପୁଅ ହେଇଯିବେ ଯେଉଁମାନେ ମନମୋହନ ସାମଲଙ୍କ ସହିତ ରହିବେ, ଆଉ ଯେଉଁମାନେ ନ ରହିବେ ସେମାନେ ଜେଲ୍ ଯିବେ। ଏହାକୁ ନେଇକି ବିଜେପି ଭିତରେ ଟଣା ଉଟରା ଚାଲିଛି। ତେବେ ପୁରା ଯେଉଁମାନେ ନୀରବ ରହୁଛନ୍ତି, ଏମାନଙ୍କର ସମସ୍ତଙ୍କର ଇଏ ନୈତିକ ଉତ୍ତରଦାୟିତ୍ୱ ଉପରେ ପ୍ରଶ୍ନ ଉଠୁଛି। ସେ ଅଞ୍ଚଳର ଯିଏ ଏମପି କ୍ୟାଣ୍ଡିଡେଟ୍, ଏମପି ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା, ପୁରାପୁରି ଚୁପ୍ ଅଛନ୍ତି, ପାଟି ଫିଟଉନାହାନ୍ତି। ଇଏ ତାଙ୍କରି ଅଞ୍ଚଳରେ ଘଟିଛି। ସେପଟେ ଅପରାଜିତା ଷଡ଼ଙ୍ଗୀ ଜଣେ ମହିଳା ଫର୍ମର ବ୍ୟୁରୋକ୍ରାଟ, ଆଉ ଜଣେ ଜୁନିୟର ବ୍ୟୁରୋକ୍ରାଟଙ୍କ ଉପରେ, ମହିଳାଙ୍କ ଉପରେ ଏଭଳି ଆକ୍ରମଣର ଖବର ଆସୁଛି, ଅପରାଜିତା ଷଡ଼ଙ୍ଗୀ ଚୁପ୍। ଏଇଥିପାଇଁ କି ଅପରାଜିତା କେବଳ ଭୁବନେଶ୍ୱର ଭିତରେ ସୀମିତ ନୁହନ୍ତି, ଇଏ ସାରା ଓଡ଼ିଶା ଘଟଣାରେ ମୁଣ୍ଡ ପୁରାନ୍ତି ଆଉ ସବୁ ଘଟଣା ଉପରେ ସିଏ ଟିପ୍ପଣୀ ଦେବା ଲୋକ। କିନ୍ତୁ ମୋହନ ମାଝୀଙ୍କ ସରକାର ଆସିବା ପରଠୁ ହଠାତ୍ କାହିଁକି ଅପରାଜିତା ଷଡ଼ଙ୍ଗୀ ଗାନ୍ଧୀଙ୍କର ତିନି ବନ୍ଦର ଭିତରୁ ଇଏ ଆଖି ବନ୍ଦ କରିଥିବା ବନ୍ଦର ଜଣେ ହେଇଗଲେଣି, ଆଉ ମୁହଁ ବନ୍ଦ କରିଥିବା ବନ୍ଦର, ଅର୍ଥାତ୍ ଦୁଇଟା ବନ୍ଦର ହେଇଗଲେ। ବର୍ତ୍ତମାନ ତାର ରୋଲ ବା ଭୂମିକା ତୁଲଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅନୁ ଗର୍ଗ ଏପର୍ଯ୍ୟନ୍ତ ଚୁପ୍, ଚିଫ୍ ସେକ୍ରେଟାରୀ ମହିଳା। ମୋହନ ମାଝୀ ଏପର୍ଯ୍ୟନ୍ତ ଚୁପ୍। ତେବେ ୟା ଭିତରେ ଆଉ ଗୋଟେ ଜଣଙ୍କ ନାଁ ଆସୁଛି, ତାହା ହେଲା ପ୍ରଭାତୀ ପରିଡ଼ା। ଇଏ ଉପମୁଖ୍ୟମନ୍ତ୍ରୀ ଆଉ ମହିଳା। ଇଏ ସବୁ କଥାରେ ଯିଏ ଯାହା କହିଲା କୁହନ୍ତି କି ରାଜନୀତିକରଣ କରନ୍ତୁ ନାହିଁ। ଏ ମାମଲାର ରାଜନୀତିକରଣ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ସରକାର କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି ଏ ବାବଦରେ ଯଦି ମୁହଁ ଫିଟାନ୍ତେ ପ୍ରଭାତୀ ପରିଡ଼ା ମହୋଦୟା, ତାହେଲେ ଲୋକ ବିଶ୍ୱାସ କରନ୍ତେ କି ତାଙ୍କର ଏଇ ଯେଉଁ ଡାଇଲଗଟା ବାସ୍ତବରେ ରାଜନୀତିକରଣ ପାଇଁ ନୁହଁ, କାମ ପାଇଁ। ଏମାନେ ସମସ୍ତେ ଚୁପ୍ ବସିଛନ୍ତି ଆଉ ଜଣେ ଲୋକ ଉପରେ ଆଙ୍ଗୁଳି ଉଠୁଛି, ତାହା ହେଉଛି ମନମୋହନ ସାମଲ। ଏଭଳି ବାଛି ବାଛିକି କ୍ୟାଣ୍ଡିଡେଟ୍ ଦେଇଛନ୍ତି ଯେଉଁ ବାସ୍ତବରେ କୁହାଯାଏ କି BJP is a party with difference, ଏବେ ଜଣାପଡ଼ିଲାଣି ପାର୍ଟି ୱିଥ୍ ଡିଫରେନ୍ସ, ବାଛି ବାଛିକି ଡିଫରେଣ୍ଟ ଲୋକ ଗୁଡ଼ିକ ଆଣିଛନ୍ତି। ନମସ୍କାର।